ପ୍ରଥମେ ଆମେ ତେଲ କଡ଼େଇରେ କିଛି ତେଲକୁ ଗରମ କରିନେବା। ଅଳ୍ପ ତେଲକୁ ଆମେ ଗରମ କରିନେବା। ତାପରେ ପିଆଜକୁ ଛୋଟ ଛୋଟ, ଆଳୁ ଛୋଟ ଛୋଟ, ଆଉ କିଛି ଭୃସୁଙ୍ଗା ପତ୍ର, ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ କିଛି ଗୋଟା ଜିରା ଦେଇଦେବା, ଆଉ କିଛି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଆଳୁ, ପିଆଜ ଆଉ ଭୃସୁଙ୍ଗା ପତ୍ରକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇଲା ସାରିଲା ପରେ ଅଳ୍ପ କିଛି ବେସନ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତେଲ ତ ଆମର ଗରମ ହେଇଯାଇଛି। ଏବେ ଆମେ ତାକୁ ଅଳ୍ପ ଅଳ୍ପ କରିକି ଛାଣି ନେବା। ରେଡ଼ି ହେଇଯିବ ଆମର ଆଳୁ ପିଆଜ ମିକ୍ସ।